ସରୁଛି ବର୍ଷ 2023, ଆସୁଛି ନୂଆ ବର୍ଷ 24, ଯାହାକୁ ଅପେକ୍ଷା କରିବା ପାଇଁ ସମସ୍ତଙ୍କ ମନରେ ଉତ୍ସାହ ଦେଖାଦେଇଛି। ତେବେ ନୂଆ ବର୍ଷ ଆସିଲେ ଯୁବପିଢ଼ିଙ୍କ ଭିତରେ କିଛି ନୂଆ କରିବାର ଆଶା ମଧ୍ୟ ଦେଖାଯାଇଥାଏ, ଯେମିତିକି ନ୍ୟୁ ଇୟର ରିଜୋଲେସନ୍ ମଧ୍ୟ ଯୁବପିଢ଼ିମାନେ ନେଇଥାନ୍ତି। ତେବେ ଚାଲନ୍ତୁ, ଏଥର ନୂଆ ବର୍ଷ 2024ରେ ଯୁବପିଢ଼ିମାନେ କ'ଣ ସବୁ ପ୍ଲାନ୍ କରୁଛନ୍ତି, କୁଆଡ଼େ ଯିବା ପାଇଁ କ'ଣ ସବୁ ପ୍ଲାନ୍ ଅଛି ଆଉ ନ୍ୟୁ ଇୟରର ଏଥର ରିଜୋଲେସନ୍ କ'ଣ ଅଛି, ଚାଲନ୍ତୁ ଜାଣିବା। So let's go. ତେବେ ଏବେ ଦେଖିବା, ଆମ ସହିତ କିଛି ଯୁବପିଢ଼ି ମାନେ ଅଛନ୍ତି, ନୂଆ ବର୍ଷରେ କ'ଣ ସବୁ ପ୍ଲାନ୍ ଅଛି। ସେମାନଙ୍କ ମୁହଁ ଦେଖିକି ସେତିକି ମାନେ ଜଣାପଡ଼ୁଛି ଯେ ବହୁତ ଏକ୍ସାଇଟେଡ୍ ଅଛନ୍ତି ନ୍ୟୁ ଇୟରକୁ welcome କରିବା ପାଇଁ। ନ୍ୟୁ ଇୟର ଯେହେତୁ ଆସୁଛି, କ'ଣ ପ୍ଲାନ୍ କରୁଛନ୍ତି, ନ୍ୟୁ ଇୟରରେ କ'ଣ କରିବେ?
ଭୋଜି ଭାତ ହବ, ପିକନିକ୍ ଯିବାର ଅଛି ଆଉ।
ନୂଆ ବର୍ଷ ଆସୁଛି ତ ବହୁତ ଖୁସି ଲାଗୁଛି। ଆଉ ଏମିତି ସାଙ୍ଗମାନେ ମିଶିକି ଟିକେ ରୋଷେଇବାସ କରିବୁ, ଭୋଜିର ପ୍ଲାନ୍ ଅଛି ଆଉ ପିକନିକ୍ ଯିବାର ବି ପ୍ଲାନ୍ ଅଛି।
ସାଙ୍ଗମାନଙ୍କ ସହ ବୁଲିବାର ମଜା ହିଁ ଅଲଗା କିଛି। ରୋଷେଇବାସ କରି ବୁଲିବା, ପିକନିକ୍, ଭାରି ଖୁସି ଲାଗେ।
ନୂଆ ବର୍ଷ ସାଙ୍ଗସାଥି ମାନେ ସାଙ୍ଗସାଥି ଭଲ ପାଇବା ସମସ୍ତଙ୍କ ମଧ୍ୟରେ ଏନ୍ଜୟ। କିଛି ବୁଲିବାର ଅଛି, ବାଲେଶ୍ୱର ଯିବାର ଅଛି, କିଛି ପିକନିକ୍ ସାଙ୍ଗମାନଙ୍କ ସହ ଟିକେ ମଜାମସ୍ତି ସେମିତି। ଆ ଭିତରେ ସୁଖ ବାସରେ ସବୁ ନୂଆ ବର୍ଷ ପରେ କିଛି ନୂଆ ଖୁସି ଆଣିବ ବୋଧେ ନୂଆ ବର୍ଷ ଲାଗୁଛି। ଏମିତି ଆଉ ସାଙ୍ଗସାଥିରେ ବୁଲୁଛୁ ଆଉ ଖୁସି ଆଉ।
ଆଚ୍ଛା, ନୂଆ ବର୍ଷ ଆସିଲେ ସମସ୍ତେ ଭାବିଥାନ୍ତି ଆମେ କିଛି ନୂଆରେ ଆରମ୍ଭ କରିବୁ, କିଛି ଗୋଟେ ନୂଆ ଶପଥ ନିଅନ୍ତି। ତ ଆପଣ ସେମିତି କିଛି ଭାବିଛନ୍ତି କି ନ୍ୟୁ ଇୟରରେ ନ୍ୟୁ ରିଜୋଲେସନ୍ କ'ଣ ନେବେ, କି ମୁଁ ଏଇ ଜିନିଷଟା ମୁଁ ନୂଆ ବର୍ଷଠୁ ଆରମ୍ଭ କରିବି କି ଏଇଟା ଛାଡ଼ିଦେବି, ସେମିତି କିଛି ଭାବିଛନ୍ତି କ'ଣ ନୂଆ?
ନାଇଁ, ସେମିତି କିଛି ଭାବିନି।
କିଛି ବି ନୂଆ ରିଜୋଲେସନ୍?
ନାଇଁ, ସେମିତି କିଛି ନାହିଁ।
ଆମେ ତ ଏମିତି କାମ ଫାମ ଚାଲିଛି, ତାପରେ ସେଠି ପାଠ ପଢ଼ାପଢ଼ି ଚାଲିଛି, ଏମିତି ଜବ୍ ଫବ୍ ପାଇଁ ଟ୍ରାଏ ଚାଲିବ।
ଭୋଜିର ଆମର ତ ଗେଟ୍ ଟୁଗେଦର ଅଛି ଜାନୁଆରୀରେ। ତ ପ୍ଲାନ୍ ହେଇ ମାନେ ଜାନୁଆରୀ ଅଛି, କିନ୍ତୁ ପ୍ଲେସ୍ ଠିକ୍ ହେଇନି, ଆଉ ଯେଉଁଠି ହେବ ଯିବା। ଆଉ କିଛି ଆହୁରି ନୂଆ ନୂଆ ଜାଗା ବୁଲିବି, ବହୁତ ସାରା ଆଗକୁ ଭଲ ଜବ୍ କରିବି, ଯେମିତି ପଇସା ମୋର ବହୁତ ସାରା ହେବ, ମୋର ଯାହା ବି ଇଚ୍ଛା ଅଛି ପୂରଣ କରିପାରିବି।
ଆଉ କିଛି?
ଆଉ ସେମିତି ୱିଶ୍ କ'ଣ? ୱିଶ୍ କିଛି ନାହିଁ, ଖାଲି ମନି ହିଁ ଦରକାର, ଯେଉଁଟାରେ ଭଲ ଜବ୍ କଲେ ଅବଭିୟସଲି ମିଳିଯିବ। ଆଗରୁ ତ ସ୍କୁଲରେ ପଢ଼ିଥିଲେ ଗ୍ରିଟିଂସ୍ ଦେଉଥିଲେ, ଏବେ ତ ଗ୍ରିଟିଂସ୍ ତ ନାହିଁ, ଆଉ ଦେଇ ବି ହେବନି। ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ହେଉଛି ଆଉ।
ସାଙ୍ଗମାନଙ୍କ ସହିତ ବୁଲାବୁଲି କରିବାର ଥିଲା ଆଉ।
ଆଉ ନ୍ୟୁ ଇୟର୍ରେ ଗାଁକୁ ଯିବି, ଆଉ ତାପରେ ସେଠି ସମ୍ବଲପୁର ଯିବି, ସେଠି ସମଲେଇ ମନ୍ଦିର ଯିବି।
ନ୍ୟୁ ଇୟର୍ରେ ଖାସ କରିକି ମୁଁ ମୋ କଥା କହୁଛି, ଆଉ ଆମର ଯେତିକି ସାଙ୍ଗସାଥି ସବୁ ମାନେ ଯିବା କୁଆଡ଼େ ବୁଲିବା, ଏନ୍ଜୟ କରିବା, ବାହାର ଯିବା, ସେସବୁ କିଛି ନାହିଁ। ମୁଁ ବି ସେଇ ସବୁ ସାଙ୍ଗମାନଙ୍କ ସହିତ ମିଶେନି, ଏମାନଙ୍କ ସହିତ ମିଶେ, ବୁଲାବୁଲି କରେ, ବାସ୍ ମୋର ଏତିକି। ଆଉ ମୁଁ ଆଉ କିଛି ବି ମୋର ଆଉ କିଛି ପ୍ଲାନ୍ ନାହିଁ।
ଆପଣଙ୍କର ମ୍ୟାଡ଼ାମ୍ କ'ଣ ପ୍ଲାନ୍ ଅଛି?
ମୋର ତ ସାଙ୍ଗମାନଙ୍କ ସହିତ ମାନେ ଭୋଜି ଫୋଜି କରିବାର ଅଛି। ତ ଖାସ କରିକି ମୋର ଫ୍ୟାମିଲି ସହିତ ମୁଁ ନ୍ୟୁ ଇୟର୍ଟାକୁ ସେଲିବ୍ରେଟ୍ କରିବାକୁ ଚାହୁଁଛି। ତ ମୋ ଫ୍ୟାମିଲି ସହିତ ମୁଁ ବେଶୀ ଏନ୍ଜୟ କରେ। ମୋର ସାଙ୍ଗସାଥି ଏମିତି ମୁଁ କାହା ସହିତ ଯାଏନି ଏନ୍ଜୟ କରିବାକୁ ବାହାରକୁ। ମୋ ଫ୍ୟାମିଲି ସହିତ ହିଁ ମୁଁ ମାନେ ନ୍ୟୁ ଇୟର୍ ଏନ୍ଜୟ କରେ। ତ ମୋର ଯେତିକି ବାହାରେ ସବୁ ଫ୍ରେଣ୍ଡ ଅଛନ୍ତି ବାଙ୍ଗାଲୋରରେ, ତ ମୁଁ ତାଙ୍କମାନଙ୍କୁ ହାପି ନ୍ୟୁ ଇୟର୍ ଜଣାଇବାକୁ ଚାହୁଁଛି। ମୋର ବହୁତ ଇଚ୍ଛା ହୁଏ କି ଲୋକଙ୍କୁ ହେଲ୍ପ କରିବା ପାଇଁ। ତ ମୁଁ ସବୁବେଳେ ଇଚ୍ଛା ମୋର ସେଇଟା ଅଛି, ଡ୍ରିମ୍ ଅଛି ଯେ କିଛି ସମାଜ ସେବା କରିବାକୁ। ତ ମୋର ଯେମିତି ଯଦି ମୋତେ କିଏ ସପୋର୍ଟିଂ ମିଳିଲା, ତ ମୁଁ ଚାହିଁବି ନ୍ୟୁ ଇୟର୍ ପରଠୁ ମାନେ କିଛି ନୂଆ କରିକି ମୁଁ ସେଇଟା ଷ୍ଟାର୍ଟ କରିବା ପାଇଁ।
ମୋ ସାଙ୍ଗ ଅଛି, ମୁଁ ତା ସପୋର୍ଟରେ ଅଛି। ସେ ଯାହା କରିବ ମୁଁ ତା ସପୋର୍ଟରେ। ନାଇଁ, ମୋ ସହିତ ମୁଁ କାହା ପାଇଁ ଖରାପ ନୁହଁ କି ମୋ ସହିତ କେହି ଖରାପ ନୁହଁ। ଯିଏ ବି ମୋତେ ଏମିତି ଭାବୁଛନ୍ତି, ସେ ତ ମ୍ୟାଡ଼ାମ ତାଙ୍କ ଉପରେ ମୁଁ ଛାଡ଼ି ଦଉଛି, ସେ ଯାହା ଭାବନ୍ତୁ।
ନା, ସେମିତି ମୋର କିଛି ହେଇନି। ହେଲେ ମୁଁ ନ୍ୟୁ ଇୟର୍ରେ ମୁଁ ଚାହୁଁଛି, ଯଦି ବି ଏଇ ବର୍ଷ ମୋର କିଛି ବି ଭୁଲ ହେଇଯାଇଛି ମୋ ମା ପାଇଁ, ତ ମୋ ମାଆକୁ ମୁଁ ସରି କହିବାକୁ ଚାହୁଁଛି। ମୋର ନୂଆ ବର୍ଷଠୁ ମୁଁ ବହୁତ କିଛି ଭଲ ତା ପାଇଁ କରିବାକୁ ଚାହିଁବି।
ସମସ୍ତଙ୍କୁ ନୂଆ ବର୍ଷ ପାଇଁ happy new year.
Happy new year all friends.
Happy new year all of you.
Happy new year to all.
All ସମସ୍ତଙ୍କୁ କହିବାକୁ ଚାହୁଁଛି advance happy new year.
ତେବେ ଆପଣମାନେ ଦେଖୁଥିଲେ, ଆମେ କିଛି ଯୁବପିଢ଼ିମାନଙ୍କର ପ୍ରତିକ୍ରିୟା ନେଇଥିଲୁ, ନ୍ୟୁ ଇୟର୍ରେ କ'ଣ ସବୁ ପ୍ଲାନ୍ ଅଛି ଏବଂ ନ୍ୟୁ ଇୟର୍ରେ କ'ଣ ସବୁ ନୂଆ ରିଜୋଲ୍ୟୁସନ୍ ସେମାନେ ନେବେ। ତେବେ ଆପଣଙ୍କର କ'ଣ ନ୍ୟୁ ଇୟର୍ରେ ପ୍ଲାନ୍ ଅଛି ଆଉ ନ୍ୟୁ ଇୟର ରିଜୋଲ୍ୟୁସନ୍ କ'ଣ, ନିହାତି ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଆପଣ ସମସ୍ତଙ୍କୁ ଧରିତ୍ରୀ ଲାଇଭ୍ ତରଫରୁ ଏବଂ ମୋ ତରଫରୁ happy new year in advance.